I ମାନେ you have to enjoy by seeing all kind of this plantation, replanting, all kind of cultivation, harvesting. I am so happy to be a desi girl to harvesting all kind of these vegetables. ନମସ୍କାର, ଜୟ ଜୟ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ପକୁଡ଼ି କେବେ ବାନ୍ଧୁଛି, ସେଇଥି ନାହିଁ, ମୁଁ ଆଜି କାମ କରୁଛି। ଆମ ବଗିଚାରେ ଆମେ ଟମାଟୋ ଲଗାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ଆମେ କେମିତି ଟମାଟୋ ଲଗାଉଛୁ, ମାନେ ଟମାଟୋ କେମିତି ଲଗାଯାଏ, ଟମାଟୋ ଲଗାଇବାର ଆଉ ବୋଲେ କେଉଁ ଟାଇପ୍ର ପ୍ରୋସେସ୍ କେମିତି ତାର। ଫାଷ୍ଟ ଖତ ଦିଅନ୍ତୁ, ତାକୁ ସାର କରନ୍ତୁ, ତାପରେ ଖତ ଦିଅନ୍ତୁ, ତାପରେ ତାକୁ ଗଛ ଲଗାନ୍ତୁ। ତ ଆପଣମାନଙ୍କୁ ଗୋଟେ ଗୋଟେ ଟିପ୍ସ ଦେଖିବି। ଦେଖନ୍ତୁ କେମିତି ଲଗାଉଛି। ଦେଖନ୍ତୁ, ମୁଇଁ ମୋ ମା ସହିତ ଲଗାଉଛି ଆଉ ଗଛଟା ବେଶୀ ବଢ଼ିଯାଇଛି। ଆକ୍ଚୁଆଲି ଆକୁ ଟିକେ ମିଡ଼ିୟମ୍ ଥିବା ଦରକାର, ଯେଟା ଠିକ୍ ସମାନ ସାଇଜ୍ ଅଛି। ଆଉ ଦେଖନ୍ତୁ, ଏଇଠି ମୁଁ ଖତ ଦିଏନି, କାହିଁକିନା ଅଲରେଡ଼ି ଖତ ମିଶା ହେଇଛି ଏଇଠି। ଆକୁ ଏମିତି ଠିକ୍ସେ କରିବ, ଏମିତି ପୁରା ଏମିତି ଦେଇକି ଏମିତି ଲଗେଇବ ଆଉ ଭଲରେ ଏମିତି ଚିପିଦେବ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଥିଲି ଗଲାଥର ପିଆଜ ଲଗେଇବାଟା। ପିଆଜ ଲଗେଇ ବର୍ଷେ ମାସେ ହେଇଗଲା, ବର୍ଷେ ନାହିଁ, ମାସେ ହେଇଗଲା। ତ ଆକୁ ଆଜି ଆମେ ତାକୁ ଭଲ ଭାବରେ ଡିଗ୍ କଲୁ, ମାନେ ତାକୁ ଖୁସି ଦେଇଛୁ। ଖୁସିକି ସେଠି ଔଷଧ ଦିଆ ହେଇଗଲାଣି, ତାର ଖତ ଦିଆହେଇଛି, ସାରଟା। ସୋ ନେକ୍ସଟ ଗଲା ଥର ବି ଆପଣମାନଙ୍କୁ ମୁଁ ଦେଖେଇଥିଲି ପିଆଜ କେମିତି ଲଗାନ୍ତି। ଗୋଟେ ଭାଇ ତ କମେଣ୍ଟ କରିଥିଲେ କି ପିଆଜ ପତ୍ର କାଟିନ କି ପାଇଁ? ଆରେ, ପିଆଜ ପତ୍ର କି ପାଇଁ କାଟିବ? ପିଆଜ ପତ୍ର କାଟିଲେ କୁଆଡ଼େ ଗଛ ବଢ଼ିବ? ପିଆଜ ପତ୍ର ନ କାଟିଲେ ବି ଗଛ ବଢ଼ିବ। ଯେତେବେଳେ ସେ ମୁଗାଡ଼ ଫୁଟିବ, ତାକୁ କାଟିକି ରାନ୍ଧି ଖାଇବ। ଯେ ଦେଖନ୍ତୁ, ତାକୁ କୁଷିକି ଏବେ ସାରଟା ଦିଆହେଇଛି। ସାର ଦିଆହେଲେ ତାର ଡେଭଲପମେଣ୍ଟ କେତେ ହେଇଛି ତାର ଦେଖନ୍ତୁ। ଛୋଟ ଛୋଟ ଥିଲା, ଫାଷ୍ଟ ଲଗେଇଲା ବେଳେ ସେ ଟାଇପ୍ ଥିଲା, ସେ ଟାଇପ୍ ଥିଲା ଲଗେଇଲା ବେଳକୁ। ଯେତେବେଳେ ଫାଷ୍ଟ ଔଷଧ ଦେଇକି ଆମେ ସାରଟା ଦେଇକି ଖୁସି ଦେଲାରୁ ତାର ଡେଭଲପମେଣ୍ଟ ଦେଖ, ବହୁତ ବଢ଼ିଆ ହେଇଛି। ଆମେମାନେ ବହୁତ ଭଲ ଭଲ ଚାଷ କରୁ। ମୋତେ ବହୁତ ଖୁସି ଲାଗେ ସବୁ କାମ କରିକି, କାହିଁକି ଆମେ ସବୁ ଆଦିବାସୀ ଲୋକ ନା, ବହୁତ ଭଲ ଲାଗେ। ତ ଯେଉଁମାନେ ମୋ ପରି ଏମିତି କାମ କରିବାକୁ ପସନ୍ଦ କର, ଏମିତି ସବୁ ଗଛ ଲଗେଇବା ଜାଣିଛ, କମେଣ୍ଟ କର। ଯେଉଁମାନେ ଜାଣିନାହାନ୍ତି, ମୋଠୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ ମୋ ଭିଡ଼ିଓ ଦେଖିକି, ମୁଁ ବହୁତ ଖୁସି ହେବି। ଆଉ ମୋଠୁ କିଛି ଶିଖୁଛ ବୋଲେ ମୋତେ କମେଣ୍ଟ କରିଦିଅ, ମୋତେ ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓ ମାନେ କିଛି ବି ସ୍କିପ୍ କରନ୍ତୁ, ଦେଖନ୍ତୁ। ମୁଁ ବହୁତ କିଛି ନୂଆ ନୂଆ ଜିନିଷ ମାନେ ଦେଖାଉଛି ଭିଡ଼ିଓରେ, ଯେମିତିକି ଆପଣମାନେ କିଛି ଶିଖିପାରିବେ। ସୋ ଗାଇସ୍, ଦେଖନ୍ତୁ, ତଳେ ବି କେତେ ସାରା ଟମାଟୋ ଲଗା ହେଇଛି। ଦେଖନ୍ତୁ, ଏତେ ସାରା ଟମାଟୋ କ'ଣ କରିବି? ଏତେ ସାରା ଟମାଟୋ ଲଗା ହେଇଛି, ଆମେ ବିକିବୁ, ୟାକୁ ଖାଇବୁ, ଅଧା ବିକିବୁ। ଦେଖନ୍ତୁ କେତେ ସାରା। ଆଉ ଟମାଟୋ ଲଗେଇବାଟା ଏମିତି ଲଗାନ୍ତୁ, କେବେ ବି ତାକୁ ଗାତ ଖୋଳି ଲଗାନ୍ତି। ସାର ଲଗେଇଲେ ପାଣି ଦେବାକୁ ବହୁତ ସହଜ ହେଇଥାଏ। You can see, so nice we have planted, guys. I ମାନେ you have to enjoy by seeing all kind of this plantation, replanting, all kind of cultivation, harvesting. I am so happy to be a desi girl to harvesting all kind of these vegetables. So you also follow me and you also do this kind of work. I hope you may like it. ଦେଖ guys, you may know this is spring season, and I hope in this spring season we cultivate many kind of vegetables, fruits. Now it's time to jackfruit. Jackfruit ମାନେ ଆପଣ ଜାଣିଥିବେ, obviously ଅଧା ଜଣ ଜାଣିଥିବେ, jackfruit ମାନେ ପଣସ। ତ ପଣସ ଖାଇବାକୁ ତ ବହୁତ ମଜା ଲାଗିବ ଗାଁ ଗହଳିରେ। ତ ପଣସ ବି ଏବେ ହେଇଛି। ଏଇଟା ଗୋଟେ ସ୍ପ୍ରିଙ୍ଗ ସିଜନ୍, ମାନେ ସ୍ପ୍ରିଙ୍ଗ ସିଜନ୍ ତ ଇଂଲିଶରେ ଅତି କମ୍ ଜଣ ଜାଣିଥିବେ। ମୁଁ ଭାବିଛି ସ୍ପ୍ରିଙ୍ଗ ସିଜନ୍କୁ ଗ୍ରୀଷ୍ମ ଋତୁ ବୋଲି କୁହନ୍ତି। ଗ୍ରୀଷ୍ମ ଋତୁରେ ତ ବିଭିନ୍ନ ଟାଇପ୍ର ଫୁଲ ହୁଏ, ପତ୍ର ହୁଏ। ଆପଣମାନେ ଜାଣିଥିବେ, ଗାଁ ଗହଳିରେ କେନ୍ଦୁ ଖାଇବାକୁ ଭଲ ଲାଗେ। So all kind of this sort fruits we are enjoying in this village. Village life is most beautiful and most pretty, most wonderful, guys. You may not know what is village life, but village life is most beautiful in life. If you once come into the village, then you may know. ନବୀନ ବାବୁଙ୍କୁ ସେତେବେଳେ କହିଥିଲି। ନବୀନ ବାବୁ ତ ପ୍ରକୃତ ଭିଲେଜ ଲାଇଫ ଜାଣିନାହାନ୍ତି ନା। ନବୀନ ପଟ୍ଟନାୟକ ବାବୁ ତ ପ୍ରକୃତରେ ଗାଁ ଗହଳିର ଲାଇଫ ଜାଣିନାହାନ୍ତି। ତାଙ୍କେ ଖାଲି ଘରେ ବସିକି ରହୁଛନ୍ତି ନା। ଆମେମାନେ କଷ୍ଟ କରୁଛୁ, କେତେ କଷ୍ଟ କରି କାମ କରି ଖାଉଛୁ, ହେଲେ ତାଙ୍କେ ଟଙ୍କାଟିଏ ପଇସା ଦେଉଛନ୍ତି କି ଆମ ଆଦିବାସୀ ଲୋକଙ୍କୁ? ଟଙ୍କାଟିଏ ହେଲେ ପଇସା ଦେଉଛନ୍ତି ଆମେ କାଣ୍ଡକୁ ଖତ କିଣିକି ଆଣିକି ଏମିତି ସବୁ ଲଗେଇ ଖାଆନ୍ତୁ ବୋଲି? ନାଇଁ, ଆମେ ତ ନିଜେ ପରିଶ୍ରମ କରୁଛୁ, ନିଜେ ଖାଉଛୁ। ଆଉ ସେଇଟା କହୁଛୁ, ତାଙ୍କେ ଥରେ ସିନା ଗାଁକୁ ଆଇଲେ ଜାଣିବେ ଯେ ଆମେ ତାକୁ ବର୍ଣ୍ଣମାଳା ପିନ୍ଧି କେମିତି ଆଘାତ କରିବୁ ଗାଁକୁ ବୋଲି। ଆମେମାନେ ତ ଟମାଟୋ ଲଗାଉଛୁ। ଟମାଟୋ ଲଗାଇବା ପାଇଁ ଯଦି ଖତ 500 ଲାଗା ଆମେ ସେ ଖାତାରେ ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ତାଙ୍କେ ତ 1000 ଟଙ୍କା ଲାଗା ଛାଡ଼ି ଦେଉଛନ୍ତି ଖାତାରେ। କିଡ଼ା ଲୋକମାନେ ମଦ ପିଇକି ମୂଳ ଗଛରେ ଏଇଠି ସେଠି ଶୋଉଛନ୍ତି। ଯଦି ତାଙ୍କେ ଖତ ପାଇଁ କିଣିବା ପାଇଁ ଯଦି ପଇସା ଦେଲେ କେତେ ଭଲ ହୁଅନ୍ତାନି? କାରଣ ଟମାଟୋ ଲଗେଇକି ପେଟରେ ହେଲେ ଯାଇଥାନ୍ତା ଖାଇବାକୁ।
ନବୀନ ସରକାର ଖାଲି ଫାଙ୍ଗୁଆ ଯୋଜନା ମାନ କଲେଣି ସିନା।
ଇଲେକ୍ସନ ଜିତିବା ପାଇଁ।
ଇଲେକ୍ସନ ଆସୁଛି ବୋଲିକିନା ସାଙ୍ଗମାନେ, ଇଲେକ୍ସନ ଆସୁଛି ବୋଲିକିନା 1000 ଟଙ୍କା ଲାଖି ଛାଡ଼ିଲେଣି। ଆରି ଅଖା ବସ୍ତା ଗୋଟେ ଲାଖା ଫ୍ରିରେ ଦେଲେ। ଏଇଟା ମାନେ କା ଲୋକମାନଙ୍କ ପାଖରେ ନାହିଁ ଯେ, ଆମର ଲୋକମାନଙ୍କ ପାଖରେ କେତେ ଅଛି ମୁଣା, ଚାହିଁଲେ ଆମେ କିଣି ବି ପାରବୁ। ଆଜିକାଲି 10 ଟଙ୍କା ଲାଗେ ସେଟା ମିଶା। ହେଲେ ନାଇଁ, ନବୀନ ବାବୁ ତ ଗାଁ ଲୋକମାନେ ବେଶୀ ଭିକାରୀ ବୋଲି ମୁଣାରେ ଦେଲେଣି। ତ ସାଙ୍ଗମାନେ, ସେମିତି କିଛି ନାହିଁ ଯେ। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଗଲାଣି ଟମାଟୋ ଲଗା। ଦେଖିଲେ ଆପଣମାନଙ୍କୁ ମଜା ଲାଗିବ କେତେ ସୁନ୍ଦର ଲଗାଉଛୁ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଦିନେ ଆପଣମାନଙ୍କ ଘରେ ବି ଏମିତି ଲଗେଇକି। ଯାହା ପାଖରେ ଏମିତି ଲଗେଇବାକୁ ଗାର୍ଡ଼େନ୍ ନାହିଁ, ବଗିଚା ନାହିଁ ବୋଲେ ଛାତ ଉପରେ ମିଶା ଆପଣ ଟେରେସ୍ ଫାର୍ମିଂ କରିପାରିବେ। ଦେଖନ୍ତୁ। ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।